ରାକେଶ ପାଗଳଙ୍କୁ ଡାକିବା, ମହୋଦୟଙ୍କୁ ଡାକିବା ମଞ୍ଚ ଉପରକୁ। ଗୋଟେ ଜୋରଦାର କରତାଳି। ରେଡି? ଜଲ୍ଦି ଜଲ୍ଦି। ଆରେ, ସବୁ କାହାଣୀର ଜଣେ ନାୟକ ଥାଏ ଆଉ ଜଣେ ଖଳନାୟକ।
माँ, अब मैं आपकी रक्षा के लिए पूर्णतः तैयार हूँ। अब मैं किसी का भी सामना कर सकता हूँ।
मैं स्नान करने जा रही हूँ। किसी को भी भीतर मत आने देना।
मैं वचन देता हूँ माँ, किसी को भी भीतर आने नहीं दूंगा।
किसने वध किया मेरे पुत्र का? मैंने पूछा, किसने?
तुम्हारा अपराधी मैं हूं पार्वती। मैंने ही तुम्हारे पुत्र का वध किया है।
मेरा पुत्र पुनः चाहिए। मेरे पुत्र को पुनर्जीवित कीजिए।
शांत हो जाओ देवी पार्वती, तुम्हें तुम्हारा पुत्र अवश्य प्राप्त होगा।
ଆଶ୍ଚର୍ଯ୍ୟ, ନିଆଳି ପୋତିବାଡ଼ି କୁକୁର ଦେଖିଛନ୍ତି? ଆମେ ସେଇଆ, ଯିଏ ପ୍ରେମ କରୁଥିବ ଆମେ ତାକୁ ବେଶୀ ଦେଖିବା। କାହିଁ ପ୍ରେମ କରୁଛୁ ରେ? ଚୁପ୍। ହଁ କି ନାହିଁ?
ଆଜି ଏ ପବନ ଏମିତି ଗୀତ ଗାଉଛି? କାହା ଲାଗି ଏ ଝରଣା ଛରଛର ହୋଇ ବହି ଯାଉଛି? କାହାର ଏ ଚେହେରା ଯାହାକୁ ମୁଁ ପ୍ରତ୍ୟେକ ଫୁଲରେ ଦେଖୁଛି? କାହାର ଏ ସ୍ୱର ଯାହାକୁ କାନରେ ନ ଶୁଣି ବି ମୁଁ ଶୁଣୁଛି? କାହିଁକି ଆଜି ବିନା ହୋଲିରେ ରଙ୍ଗର ବର୍ଷା ହେଉଛି?
ଧନ୍ୟବାଦ ଦେବି ଆମର ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର ଯେଉଁ ବ୍ରାହ୍ମଣ ସାହି ଅଛି, ବହୁତ ବହୁତ ଧନ୍ୟବାଦ ଦେବି। 50 ବର୍ଷ ପୂର୍ତ୍ତି ଅବସରରେ ଆଜିର କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ଉପଭୋଗ କରୁଛନ୍ତି। ଆପଣମାନେ ସମସ୍ତେ ପୁରା ଫୁଲ୍ ଦମରେ ଏନ୍ଜୟ କରିଛନ୍ତି ଏବଂ କରିବେ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ, ମୋର ଆଶା ବିଶ୍ୱାସ ଅଛି। କଳାକାରମାନଙ୍କୁ ଏମିତି ଆପଣମାନଙ୍କ ଭଳି ଶୃଙ୍ଖଳିତ ଦର୍ଶକ ଦରକାର। ଆପଣ ଯେତିକି ସହଯୋଗ କରୁଛନ୍ତି ସେ ଗୀତ ପରେ ପରେ ଆମେ ଟିକେ ଚାଲିଯିବା ହିନ୍ଦୀ ପର୍ଯ୍ୟାୟକୁ। ମୁଁ ଅନେକ ସମୟ ହେଲାଣି ପ୍ରୋଗ୍ରାମ କଲିଣି, ସବୁ ଆଗାଇ ପାରୁଛ, ଠିକ ଅଛି। ମୋର ମନେ ପଡୁନି ଆଜ୍ଞା, କ'ଣ କରିବା? ସବୁବେଳେ ଆମର ଅଭ୍ୟାସ ରହିଲା ଯେ କି ଆମେ ସବୁବେଳେ ଆଗକୁ ଚାହିଁକି ପ୍ରୋଗ୍ରାମ କରିବୁ। ହେଲେ କ'ଣ କରିବା, ମୁଁ ଗୋଟେ ବାଛିଛି ଜାଗା, ଏଇଠି ଛିଡ଼ା ହେଲେ ଠିକ ହବ, ହବନି? ଏଇ ଦେଖ, ତମେ କୋଉଠି ଏମିତି ଟେକିଲା ବେଳକୁ ସେ କୁଁ କୁଁ ହେଲାଣି। ଠିକ ଅଛି, ମୁଁ ତାହେଲେ ଏଇଠି ଛିଡ଼ା ହେଲେ ଭଲ ହବ କି ନାହିଁ? ମାନେ ଆଡୁଆ ଆଡ଼େ ଖାଲି ଘର, କାନ୍ଥ, ବକ୍ସ, ପାଲ, ବାଉଁଶ ସବୁ ଅଛି, ଲୋକେ ନାହାନ୍ତି, ଦି ଚାରିଟା ଲୋକେ ଅଛନ୍ତି। ଠିକ ଅଛି, ଏପଟେ ଟିକେ ତାଳି ମାଇଲେ ମତେ ଶୁଭିବ। ଦେଖ, ସେ ତାଳି ମାଇଲାଣି। କରିବାକୁ ନାହିଁ, ଏଇପଟେ ମୋ ଆଡ଼େ, ବାସ୍ ସିଧା ଏଇଠି ଏଇଠି ଏଇଠି, ବାସ୍ ଠିକ ଅଛି। ପରେ ପରେ ଆମେ ଡାକିବା ମିଷ୍ଟର ରାକେଶ ପାଗଳଙ୍କୁ ଡାକିବା, ମହୋଦୟଙ୍କୁ ଡାକିବା ମଞ୍ଚ ଉପରକୁ। ଗୋଟେ ଜୋରଦାର କରତାଳି। ରେଡି? ଜଲ୍ଦି ଜଲ୍ଦି। ରାକେଶ ଭାଇ କୋଉଠି ଅଛନ୍ତି? ରାକେଶ ଭାଇ ଜିନ୍ଦାବାଦ। ବାପରେ ବାପ, ଭାଇ କିନ୍ତୁ ହାଇଟ୍ ପାଇଛନ୍ତି ଅନୁଭବ ମହାନ୍ତି ଭଳିଆ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଇ ଦୁଇ ଜଣ ଯିଏ ଆଜିର ଏଇଠି ଛିଡ଼ା ହୁଅନ୍ତୁ, ଦୁଇ ଜଣ ଯିଏ ବହୁତ ଅବଦାନ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ, ବହୁ ମୂଲ୍ୟ ସମୟ ଏ କମିଟି ପ୍ରତି ଅଛି, ତେଣୁକରି କମିଟିର ସମସ୍ତ ସଦସ୍ୟମାନେ ଚାହିଁଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ ଏବଂ ସମ୍ମାନିତ କରିବା ପାଇଁ ସୁଦୂର ଭୁବନରୁ ଆମର ସକାଳର ସାମ୍ବାଦିକ ମହୋଦୟ ଯିଏ ଅଛନ୍ତି ଆମ ପାଖରେ, ମଳୟ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ କମିଟିର ଭାଇମାନଙ୍କୁ ଅନୁରୋଧ କରିବି ସାଙ୍ଗରେ ସମ୍ମାନିତ ଯେଉଁ ଉତ୍ତରୀ ଅଛି ସାଙ୍ଗରେ ନେଇକି ଆସିଥାନ୍ତୁ। ଆମର ଯେ ସମ୍ମାନିତ ଅତିଥି ମଳୟ ତ୍ରିପାଠୀ ମହୋଦୟ ବର୍ତ୍ତମାନ ସେମାନଙ୍କୁ ଉତ୍ତରୀ ପ୍ରଦାନ କରି ସମ୍ମାନିତ କରିବେ। ତା ସହିତ ଗୋଟେ ଜୋରଦାର ତାଳି ଦିଅନ୍ତୁ।
କିଏ ବ୍ୟସ୍ତରେ ଦେଖୁଛନ୍ତି।
ହ୍ୟାଲୋ, ମୁଁ ଚାହିଁବି ଆମର ଯିଏ ଅଛନ୍ତି ରାକେଶ ବାବୁଙ୍କୁ ଅନୁରୋଧ କରିବି, କାର୍ଯ୍ୟକ୍ରମ ତ ଅନେକ ହବ, ଅନେକ ସମୟ ଧରି ସମସ୍ତେ ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ହେଲେ ଯେଉଁ ଛୋଟିଆ କାର୍ଯ୍ୟକ୍ରମଟି ଚାଲିଛି, ମୁଁ ତାଙ୍କର ଭଏସରୁ ଦୁଇ ପଦ କଥା ଯେମିତି ରଖିବେ ଦର୍ଶକମାନଙ୍କ ପାଇଁ ଅନୁରୋଧ କରିବି ମୋ ତରଫରୁ। ଦୁଇ ପଦ କଥା ରଖନ୍ତୁ।
ଜୟ ମା ଲକ୍ଷ୍ମୀ। ଆଜି ଆମେ ଯୋଉଠି ପହଞ୍ଚିଛୁ, କେବଳ ମାଙ୍କ ଦୟାରୁ ପହଞ୍ଚିଛୁ। ଆମେ ଯୋଉ ପରିଶ୍ରମ କରିଛୁ, ସେଇଟା ଆମେ ନିଜକୁ ମାନେ
କହିପାରୁନାହାନ୍ତି, ସେ ଭିତରେ ବାହାରିନି।
ମାନେ ନିଜକୁ ପରିପ୍ରକାଶ କରିପାରୁନୁ। ମାନେ ଯେତେ କଷ୍ଟ, ଦୁଃଖ।
ଛୁଟି କରିଛନ୍ତି ସପ୍ତାହେ 10 ଦିନ ହେଲାଣି।
ମାନେ ଥରୁଛି, ଦେହ ଥରୁଛି। ମାନେ ଏତେ ବଡ଼ ପ୍ରୋଗ୍ରାମରେ ମୁଁ ଏଇଟା ପ୍ରଥମ କହୁଛି, ଦେହ ଥରୁଛି। ଯାହା ବି କରିଛୁ, ମାଙ୍କ ଭକ୍ତି, ମାଙ୍କର ସ୍ନେହ ଆମକୁ ତାଙ୍କ ପାଖକୁ ଟାଣି ନେଇଛି।
ରାଇଟ୍, ମୁଁ ଜାଣିଛି ଭାଇ କେହି କେହି ବି ହସୁଥିବେ। ଆଜ୍ଞା, ମୁଁ 15ରୁ 16 ବର୍ଷ ହେଲାଣି ଯେତେବେଳେ ପ୍ରୋଗ୍ରାମ କରୁଛି, ମୋ କଥା କହିବାରେ କେବେ ଗୋଟେ ପୂର୍ଣ୍ଣଚ୍ଛେଦ, ଫୁଲ୍ ଷ୍ଟପ୍ ବାଜିବନି। କିନ୍ତୁ ଗୋଟେ ପ୍ରୋଗ୍ରାମରେ ଯେତେବେଳେ ମୋ ଡକା ହେଲା, ମୋତେ କହିଲେ ୟାଙ୍କର ଅବଦାନ ବହୁତ ଅଛି, ମୁଁ ଦୁଇ ପଦ କଥା କହିବାକୁ ଯେଉଁ ଏକ୍ସାଇଟେଡ୍ ହେଇଥିଲି, ଯେଉଁ ଭଲ ପାଇବା ଥିଲା କମିଟି ପ୍ରତି ବା ମୋ ଅନୁଷ୍ଠାନ ପ୍ରତି, ମୁଁ ଦୁଇ ପଦ କଥା କହିଲା ବେଳକୁ ମୋ ପେଣ୍ଟ ଥରୁଥିଲା ଗୋଡ଼ ସହିତ। ତେଣୁକରି ସେ କଣ୍ଠ ରୁଦ୍ଧ ହେଇଯିବ, ସେ ଆବାଜ ବନ୍ଦ ହେଇଯିବ। ସେତିକି ଭଲ ପାଇବା ନଥିଲେ ଏଭଳି ଫିଲିଂ ଆସିବନି।
ତେଣୁକରି ସମସ୍ତଙ୍କର ଆସିବା ଦରକାର, କେବଳ ରାକେଶ ବାବୁଙ୍କର ନୁହେଁ।
ଜୟ ମା ଲକ୍ଷ୍ମୀଙ୍କର,
ଜୟ ଜୟ।
ଜୟ ମା ଲକ୍ଷ୍ମୀଙ୍କର।
Thank you. ମୁଁ ଅନୁରୋଧ କରିବି ଆମର
ଆଉ ଟିକେ ମୋବାଇଲଟା ଦେଖ, ମୋବାଇଲଟା ଟିକେ ଦେଖୁନାହାନ୍ତି।
ପ୍ରକାଶ ବାବୁଙ୍କୁ ଦୁଇ ପଦ କଥା ରଖିବେ। ଯାହା ହଉ, ପ୍ରଭାତ ପଣ୍ଡା ମହୋଦୟଙ୍କ ତରଫରୁ ଦୁଇ ଜଣଙ୍କୁ ଆସିଛି। ଆପଣଙ୍କର 500 ଟଙ୍କା, ଆପଣଙ୍କର 500 ଟଙ୍କା। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସହିତ ପ୍ରକାଶ ବାବୁ ଦୁଇ ପଦ କଥା ରଖନ୍ତୁ ସଂକ୍ଷେପରେ, ଧନ୍ୟବାଦ ଜ୍ଞାପନ କରନ୍ତୁ ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକାଙ୍କୁ।
ଜୟ ମା ଲକ୍ଷ୍ମୀ। ଆପଣମାନେ ସବୁ କିଛି, ଆମେ କିଛି ନୁହଁ, ଆମେ ମାଧ୍ୟମ। ଭାଇ, ଗୋଟେ ତାଳି ହେଇଯାଉ ମା ଲକ୍ଷ୍ମୀଙ୍କ ପାଇଁ। ଆମେ କିଛି ନୁହଁ, ଆମେ ହେଲୁ ସେବକ। ମା ଲକ୍ଷ୍ମୀଙ୍କ ଇଚ୍ଛାରେ ଆମେ କିଛି କରିପାରିନଥାନ୍ତୁ। ଯଦି ମା ନ ଚାହିଁଥାନ୍ତେ, ଆମେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତୁ। ଆମେ କିଛି ନୁହଁ, ଆମେ ମାଧ୍ୟମ। ଆମେ ଲୋକଙ୍କୁ ଏନକରେଜ କରିଛୁ, ଲୋକଙ୍କୁ ଡାକିଛୁ, ପିଲାଙ୍କୁ ଡାକି।
ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ?
ଢେଙ୍କାନାଳ, ଏଇଠୁ ଆରମ୍ଭ ଅସଲି ଖେଳ। ଢେଙ୍କାନାଳ, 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 ଏଇଠୁ ଆରମ୍ଭ ଅସଲି ଖେଳ। ଏ କୁନି କୁନି ପିଲାମାନେ ମଧ୍ୟ ଚାଲିବ ସମସ୍ତେ।
Thank you. ଆରେ ରେ, ଆରେ ରେ, ଆରେ ରେ, ଆରେ ସବୁ କାହାଣୀର ଜଣେ ନାୟକ ଥାଏ ଆଉ ଜଣେ ଖଳନାୟକ। ଆଉ ଏ କାହାଣୀର ଖଳନାୟକ ହଉଛି ମୁଁ। ଏ ସ୍ୱର୍ଗପୁରେ ଯେମିତି କରିଆ ନାରଦ, ଏ ମର୍ତ୍ତ୍ୟପୁରେ ହାରାମି ହର। ତମମାନେ ମାନେ ଜାଣିନ, ହାରାମି ହର ଯେତେବେଳେ ରାସ୍ତାରେ ଚାଲିଯାଏ, ତାହେଲେ ଗର୍ଭିଣୀ ଗାଈ ବି ତା ବାଟ ଛାଡ଼ିଦିଏ, ବାଟ ଛାଡ଼ିଦିଏ। ଆବେ ଶୁଣ ତମମାନେ, ଆଜିର ବିକୁ ହେଇଗଲା ତମମାନଙ୍କ ପାଇଁ ଭଗବାନ, ଆଉ ଏ ସହର ପାଇଁ ବିକ୍ରମ ହେଇଗଲା ଶୈତାନ। ଆବେ ଏ ଚିକଣା, ବୁଲିଯା, ବୁଲିଯା, ଆରେ ଯା ବୁଲିଯା, ଚକମା ଚୁର। ଏଥର ଲାଇନ୍ ଦିଅ। ପିଙ୍ଗୁଆରେ ଏମିତି ହାଉଲେ ହାଉଲେ ହୁଏ, କାହିଁକି ନା ଏଠିକାର ଟୋକାମାନେ ହଉଛନ୍ତି ଗୋଟାଏ ଗୋଟାଏ ମହାବଳ ବାଘ ମହାରାଣ। ଆଉ ଏମାନେ ଯେତେବେଳେ ପିଙ୍ଗୁଆ ମାର୍କେଟରୁ ଓହ୍ଲେଇ ଯିବେ, ସେ ମାର୍କେଟ ହେଇଯିବ ଟ୍ରାଫିକ ଜାମ୍। ମାନେ ଏଇଟା କଣ ୟୁ?